ବନ୍ଧୁଗଣ, ଜୀବନରେ କେବେ ବି କାହାର କଷ୍ଟ ସମୟରେ ଉପହାସ କରନ୍ତୁ ନାହିଁ, କାରଣ ସମୟ ପରିବର୍ତ୍ତନ ହେବା ପାଇଁ ବେଶୀ ସମୟ ଲାଗିନଥାଏ ଏବଂ ଆଜି ସଂଘର୍ଷ କରୁଥିବା ବ୍ୟକ୍ତିଟି କାଲି ସଫଳତାର ଶିଖରରେ ପହଞ୍ଚିପାରେ। ତେଣୁ ସର୍ବଦା ନମ୍ର ରୁହନ୍ତୁ, ଭଲ କାମ କରନ୍ତୁ ଏବଂ ଅନ୍ୟମାନଙ୍କୁ ସମ୍ମାନ କରିବା ଶିଖନ୍ତୁ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 4 ଜୁନ 2026, ଗୁରୁବାର, ଜ୍ୟେଷ୍ଠ ମଳ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 8 ମିନିଟରୁ ସକାଳ 7ଟା 5 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ କୌଣସି ଶୁଭ ବା ନୂତନ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 3ଟା 50 ମିନିଟରୁ ସନ୍ଧ୍ୟା 6ଟା 34 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ତୁଳା ରାଶିର ଲୋକଙ୍କ ପାଇଁ ଆଜି ଦିନଟି ଶୁଭ ଏବଂ ପ୍ରଗତିଶୀଳ ରହିବ। ଗତ କିଛି ଦିନ ଧରି ଆପଣ ଯେଉଁ ସବୁ କାର୍ଯ୍ୟଗୁଡ଼ିକରେ କାମ କରୁଥିଲେ, ତାହାର ଆଜି ସକାରାତ୍ମକ ଫଳାଫଳ ମିଳିବ। ଆପଣ ନିଜକୁ ଆତ୍ମବିଶ୍ୱାସୀ ଅନୁଭବ କରିବେ ଏବଂ ଆପଣଙ୍କର ମନ ଅପେକ୍ଷାକୃତ ଶାନ୍ତ ଏବଂ ସନ୍ତୁଳିତ ରହିବ। ଏହା ସହିତ ଆଜି ଅନେକ କ୍ଷେତ୍ରରେ ଭାଗ୍ୟ ମଧ୍ୟ ଆପଣଙ୍କ ସପକ୍ଷରେ ରହୁଥିବାର ଦେଖାଯିବ। କିନ୍ତୁ ଆପଣଙ୍କୁ ଆଜି ନିଜର ନିଷ୍ପତ୍ତିରେ ବ୍ୟବହାରିକତା ବଜାୟ ରଖିବାକୁ ପଡ଼ିବ, କାରଣ ଆଜି ଦିନଟି ଏହା ସୂଚାଉଛି ଯେ ଯଦି ଆପଣ ନିଜର ଯୋଜନାରେ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବେ, ତେବେ ଆପଣଙ୍କୁ କିଛି ଭଲ ସୁଯୋଗ ମିଳିବ। ତଥାପି ଆଜି ଆପଣ ଯେକୌଣସି ବିବାଦକୁ ଏଡ଼ାନ୍ତୁ। ଯେକୌଣସି ପରିସ୍ଥିତିରେ ମଧ୍ୟ ଭାବନା ଉପରେ ଆଧାରିତ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଯଦି କୌଣସି ପ୍ରସଙ୍ଗକୁ ନେଇ କାହା ସହ କୌଣସି ପ୍ରକାରର ମତଭେଦ ରହିଛି, ତେବେ ଆପଣ ନିଜର ଧୈର୍ଯ୍ୟ ଏବଂ ବୁଝାମଣା ସହିତ ସେହି ପରିସ୍ଥିତିକୁ ପରିଚାଳନା କରିବାକୁ ଚେଷ୍ଟା କରନ୍ତୁ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ ଦିନଟି ବେଶ ଅନୁକୂଳ ରହିବ। ଚାକିରି କରୁଥିବା ଲୋକଙ୍କୁ କାର୍ଯ୍ୟରେ କିଛି ନୂତନ ଦାୟିତ୍ୱ ମିଳିବ ଏବଂ ସେମାନଙ୍କର କାମକୁ ପ୍ରଶଂସା ମଧ୍ୟ କରାଯିବ। ତଥାପି ଯଦି କୌଣସି ସହକର୍ମୀ କିମ୍ବା ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହିତ ଆଜି ମତଭେଦ ହେଉଛି, ତେବେ ଆପଣ ନିଜର ବାଣୀକୁ ନିୟନ୍ତ୍ରଣରେ ରଖନ୍ତୁ। ତା ସହିତ ଆପଣ ଆଜି କାହାକୁ ଅବାଞ୍ଛିତ ପରାମର୍ଶ ଦେବାଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହାଛଡ଼ା ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି କୌଣସି ନୂତନ ଯୋଜନା ପ୍ରସ୍ତୁତ କରିବା ଏବଂ ସେଗୁଡ଼ିକୁ ଆଗକୁ ବଢ଼ାଇବା ପାଇଁ ଏକ ଭଲ ସମୟ ହେବ। ତଥାପି ଆଗକୁ ବଢ଼ିବା ପୂର୍ବରୁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିହାତି ଭାବରେ ଆପଣ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ସେମାନେ ଆଜି ନିଜ ପାଠପଢ଼ାରେ ଅଧିକ ଧ୍ୟାନ ଦେବେ, କିଛି ନୂତନ ଜିନିଷ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆଜି କିଛି ସକାରାତ୍ମକ ଫଳାଫଳ ଦେଖିବାକୁ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି କିଛି ଅପ୍ରତ୍ୟାଶିତ ଆର୍ଥିକ ଲାଭ ହେବାର ବହୁତ ସମ୍ଭାବନା ଦେଖାଯାଉଛି। ତା ସହିତ ଯଦି କୌଣସି ସ୍ଥାନରେ ଆପଣଙ୍କର ଟଙ୍କା ଫସି ରହିଛି, ତେବେ ତାହାର ପୁନରୁଦ୍ଧାର ହେବ। ଆର୍ଥିକ ଯୋଜନା ଗୁଡ଼ିକ ଗତିଶୀଳ ହେବ ଏବଂ ଭବିଷ୍ୟତ ପାଇଁ ଏକ ନୂତନ ଆର୍ଥିକ ରଣନୀତି ମଧ୍ୟ ଆପଣ ପ୍ରସ୍ତୁତ କରିପାରନ୍ତି। ତଥାପି ଆଜି ଖର୍ଚ୍ଚ କରିବା ସମୟରେ ଆପଣ ନିଜର ଆୟ ଏବଂ ବ୍ୟୟ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ ଏବଂ ଯେକୌଣସି ଆର୍ଥିକ ନିବେଶ କରିବା ପୂର୍ବରୁ ଜଣେ ଅଭିଜ୍ଞ ଲୋକଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ସାଧାରଣ ଅପେକ୍ଷା ଭଲ ରହିବ, କିନ୍ତୁ କିଛି ଲୋକ ସାମାନ୍ୟ ଶାରୀରିକ ଅସ୍ୱସ୍ତି କିମ୍ବା ଥକ୍କା ଅନୁଭବ ମଧ୍ୟ କରିପାରନ୍ତି। ଏହାଛଡ଼ା ଯେଉଁମାନଙ୍କର ସୁଗାର ରହିଛି, ସେମାନେ ମଧ୍ୟ ଆଜି ସତର୍କ ରୁହନ୍ତୁ। ନିଜର ଦୈନନ୍ଦିନ କାର୍ଯ୍ୟ ଏବଂ ଖାଦ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ତା ସହିତ ଆଜି ସକାଳୁ ଚାଲିବା, ବ୍ୟାୟାମ କିମ୍ବା ହାଲୁକା ଶାରୀରିକ କାର୍ଯ୍ୟକଳାପ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆଉ ମଧ୍ୟ ବିଶେଷ ଭାବରେ ଆପଣ ଆଜି ନିଜକୁ ମାନସିକ ଭାବରେ ପଜିଟିଭ ରଖିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନରେ କିଛି ଛୋଟ ମୋଟ ପାରିବାରିକ ସମସ୍ୟା ଦେଖାଦେଇପାରେ, କିନ୍ତୁ ଆପଣ ନିଜର ବୁଝାମଣା ଦ୍ୱାରା ସେଗୁଡ଼ିକୁ ସମାଧାନ କରିବାରେ ସଫଳ ହେବେ। ଆପଣଙ୍କୁ ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ମିଳିବ ଏବଂ ଘରର ପରିବେଶ ସାଧାରଣତଃ ଆଜି ସୁଖଦ ରହିବ। ତଥାପି ଯେକୌଣସି ପାରିବାରିକ ଆଲୋଚନା ସମୟରେ ଆପଣ ନିଜ ଭିତରେ ଆଜି ଧୈର୍ଯ୍ୟ ବଜାୟ ରଖନ୍ତୁ। ଏହାଛଡ଼ା ଆଜି ଆପଣଙ୍କର ସାମାଜିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କୁ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା କିମ୍ବା ବନ୍ଧୁମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଭଲ ସୁଯୋଗ ମିଳିବ। ତା ସହିତ ଆଜି ଆପଣ କିଛି ନୂତନ ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ସ୍ଥାପନ କରିବେ ଏବଂ ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ଦୃଢ଼ ହେବାର ବହୁତ ସମ୍ଭାବନା ରହିଛି। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନ ପାଇଁ କିଛି ବିଶେଷ ଶୁଭ ସଂକେତ ଦେଖାଯାଉଛି। ଆପଣ ନିଜ ସାଥୀଙ୍କ ସହିତ ସମୟ ବିତାଇବାର ଭଲ ସୁଯୋଗ ପାଇବେ ଏବଂ ଆପଣଙ୍କର ଭାବପ୍ରବଣ ସମ୍ପର୍କ ମଜବୁତ ହେବ। ତା ସହିତ ଆପଣଙ୍କର ଆଜିର ଆଚରଣ ଏବଂ ସମ୍ବେଦନଶୀଳତା ଆପଣଙ୍କର ସମ୍ପର୍କକୁ ଆହୁରି ମଧୁର କରିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ବୈବାହିକ ଜୀବନରେ ମଧ୍ୟ ଆଜି ଆପଣଙ୍କୁ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ତଥାପି ଯଦି ସେ ଟିକେ ବିଚଳିତ ରହୁଛନ୍ତି, ତେବେ ତାଙ୍କ ସହ ଯୁକ୍ତିତର୍କ କରିବା ପରିବର୍ତ୍ତେ ଆପଣ ଶାନ୍ତ ଏବଂ ବୁଦ୍ଧିମାନ ଭାବରେ ପରିସ୍ଥିତିକୁ ସାମ୍ନା କରନ୍ତୁ, ଯାହାଫଳରେ ଆଜି ଆପଣଙ୍କର ସମ୍ପର୍କରେ ସୁସଙ୍ଗତ ପ୍ରେମ ଏବଂ ବିଶ୍ୱାସ ବଜାୟ ରହିପାରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ଭକ୍ତିର ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ, ମାନସିକ ଶକ୍ତି ପ୍ରଦାନ କରିବ ଏବଂ ବାଧାଗୁଡ଼ିକୁ ଦୂର କରିବ। ତା ସହିତ ଆପଣ ନିଜ ପ୍ରେମ କିମ୍ବା ବୈବାହିକ ସମ୍ପର୍କରେ ମଧୁରତା ବଜାୟ ରଖିବା ପାଇଁ ଆପଣଙ୍କର ସାଥୀଙ୍କୁ ଏକ ଧଳା ଗୋଲାପ ଫୁଲ ଉପହାର ଦିଅନ୍ତୁ।
ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ୍, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।